ଆପଣ ଦେଖୁଛନ୍ତି ଆମ ଟିଭି।
କାହିଁକି ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତିକା ଭେଳିକି? କାହିଁକି କଳଙ୍କିତ କରାଯାଉଛି ଓଡ଼ିଆ ସିନେମା ଜଗତକୁ? କିଏ କେତେବେଳେ କ'ଣ କହୁଛି, କାହାରି କଥାରେ ରହୁନି ତାଳମେଳ। ପ୍ରଥମେ ଅରିନ୍ଦମ ଆଉ ମନୋଜଙ୍କ ମଧ୍ୟରେ ଲାଗିଲା ଅଦୃଶ୍ୟ ଘମାଘୋଟ ଯୁଦ୍ଧ। ପରେ ଅରିନ୍ଦମଙ୍କୁ ସାହା ଦେଲେ ଅନୁଭବ। ମନୋଜ ଏକା ଯୁଦ୍ଧ ଲଢ଼ିବାରେ ନୟାନ୍ତ ହେଲା ବେଳେ ବାବୁସାନ ଛିଞ୍ଚିଲେ ମନୋଜଙ୍କ ଉପରେ ପାଣି। ଆଉ ଗତକାଲି ମନୋଜଙ୍କୁ ଅଦୃଶ୍ୟ ଅଘୋଷିତ ଯୁଦ୍ଧରେ ସମ୍ପୂର୍ଣ୍ଣ ସାହା ଦେଇଥିଲା ରାଜ୍ୟ କଂଗ୍ରେସ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ, ଶୁଣ, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ଆଜି ରାଜ୍ୟ ବିଜେପି ଆଉ ଚୁପ୍ ହୋଇ ବସିପାରିଲା ନାହିଁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥି ଦୃଷ୍ଟିରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଲାଗିଥିବା ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସାଜିଲା ମଧ୍ୟସ୍ଥି। ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟରେ ଥିବା ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଏହି ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସମ୍ପୂର୍ଣ୍ଣ ଲମ୍ପ ଦେଇସାରିଲାଣି। ଦର୍ଶକ ବନ୍ଧୁ, ଆମେ କୌଣସି ଫିଲ୍ମ ନାଁ ନେଉନାହୁଁ, କାରଣ ସେ ଯେଉଁ ଫିଲ୍ମ ହେଉନା କାହିଁକି, ଯାହାକୁ ଆପଣମାନେ ଦର୍ଶକ ବନ୍ଧୁ ଗ୍ରହଣ କରନ୍ତି, ସେ ଫିଲ୍ମ ହୋଇଯାଏ ହିଟ୍। ଆପଣମାନେ ବନାନ୍ତି ଅଭିନେତା, ଷ୍ଟାର, ସୁପରଷ୍ଟାର। ଆପଣମାନଙ୍କ ପାଇଁ ଏମାନେ ଆଜି ପରିଚିତ। ମାତ୍ର ଆପଣମାନେ ଯେଉଁମାନଙ୍କୁ ଷ୍ଟାର ବନାନ୍ତି, ସେମାନଙ୍କ ନାମ ଆମେ କହିପାରୁନୁ, କାରଣ ଆପଣଙ୍କ ଆଖିରେ କିଏ ଷ୍ଟାର ଯାହା ଆମକୁ ଅଜଣା। ମାତ୍ର ସେଇମାନେ ବ୍ୟକ୍ତିଗତ ଫାଇଦା ପାଇଁ ଆପଣମାନଙ୍କ ସ୍ୱାଭିମାନ ନଷ୍ଟ କରାଉଛନ୍ତି। ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ବଦନାମ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆଉ ସମୟ ଆସିଲେ ଆପଣମାନେ ସାଜିଯାଆନ୍ତି ସଂହାରକର୍ତ୍ତା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଏମାନଙ୍କର ପରିଚୟ ଆପଣମାନେ ସୃଷ୍ଟି କରିଥିଲେ। ଆପଣମାନେ ଏମାନଙ୍କୁ ବୟକଟ୍ କରନ୍ତୁ। ଏମାନେ ଶିକ୍ଷା ପାଇବା ଦରକାର। ଏମାନଙ୍କୁ ଆପଣମାନେ ଗଢ଼ିଥିଲେ, ହେଲେ ଏମାନେ ଆପଣଙ୍କ ସଂସ୍କୃତିରେ କଳଙ୍କିତ ଗାର ଟାଣିବା ପୂର୍ବରୁ ଏମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯାହା ଏମାନଙ୍କ ଜୀବନରେ ଭୁଲି ପାରିବେନି। ପୁଣି ଆପଣଙ୍କ ପାଦ ଧରିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେବେ। ନହେଲେ ଆଗାମୀ ଦିନରେ ସବୁ କଳଙ୍କିତ ହୋଇଯିବ। ଆଗାମୀ ଦିନରେ ଓଡ଼ିଆ ସିନେମା ମାର୍କେଟକୁ ଅନେକ ଆସିବ, ମାତ୍ର ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ନାମ ବ୍ରାଣ୍ଡ ହୋଇଯିବ। ଏ ବିଜେଡ଼ି ଫିଲ୍ମ, ଏ କଂଗ୍ରେସ ଫିଲ୍ମ ଆଉ ଏ ବିଜେପି ଫିଲ୍ମ, ଯାହା ଆପଣମାନେ କହିବେ। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ ସେଇମାନେ ଯେଉଁମାନଙ୍କୁ ଆପଣମାନେ ବନେଇଥିଲେ ଷ୍ଟାର। ନହେଲେ ଆଗାମୀ ଦିନରେ ଧ୍ୱଂସ ହୋଇଯିବ ଓଡ଼ିଆ cinema industry. Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ବ୍ରହ୍ମବରଦା ଗ୍ରାମର ସମାଜସେବୀ, ଯାଜପୁର ଜିଲ୍ଲାର ପରିମଳ ଓ ସ୍ୱଚ୍ଛ ଭାରତ ମିଶନର ସଂଯୋଜକ ପ୍ରଫୁଲ୍ଲ ଗିରିଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ବଲାଙ୍ଗୀର ତୁରେକେଲା ଡମଣି ଚୁଆଁ ଗାଁରେ ହାତୀ ଆତଙ୍କ। ଗାଁ ଭିତରେ ଦନ୍ତା ହାତୀକୁ ସକାଳୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ହାତୀକୁ ଦେଖିବା ପରେ ଘଉଡ଼ାଇବାକୁ ବନ ବିଭାଗକୁ ଦେଲେ ଖବର। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାପି ବାର୍ଥଡେ ଲିଙ୍କୁନ। ନବମତମ ଜନ୍ମଦିନ ଅବସରରେ ବାପା, ମାମା, ଜେଜେମା, ଅଜା, ଆଈ, ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ବ୍ରାଉନସୁଗାର ପେଶାରେ ଡିପ୍ଲୋମା ଇଞ୍ଜିନିୟର। ରାଜଧାନୀରେ ଏକ ଘରୋଇ ସଂସ୍ଥାରେ ପ୍ରକଳ୍ପ ସଂଯୋଗ ଭାବେ କାମ କରନ୍ତି। ଦରମା ପ୍ରାୟ 40,000 ଟଙ୍କା। ଅଧିକ ଟଙ୍କା ରୋଜଗାର କରିବା ନିଶାରେ ବ୍ରାଉନସୁଗାର କାରବାରରେ ପାଦ ଥାପିଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଇଞ୍ଜିନିୟର। ଗିରଫ ଅଭିଯୁକ୍ତ ବରମୁଣ୍ଡା ସୁଆଇଁସାହି ପ୍ରୀତମ କୁମାର ସାହୁ ଓ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ଯୁବ କଂଗ୍ରେସର ସଭାପତି ଅପୂର୍ବ ସାମଲଙ୍କ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
କୁଆଁରୀମାନଙ୍କ କୁମାର ପୂର୍ଣ୍ଣିମା ପୂଜା। କୁମାର ପୂର୍ଣ୍ଣିମା ପୂଜା ବେଶ ଧୁମଧାମରେ ପାଳନ ହୋଇଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି କୁମାର ପୂର୍ଣ୍ଣିମା ପାଳନ କରିଥିଲେ। ସକାଳୁ ଉଠି କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଡାକି ଚାନ୍ଦକୁ ଭୋଗ ଦେଇ ନଦୀରେ ଚାନ୍ଦ ନେଇ ଭସାଇଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ନିଜେ ସେ ଭୋଗକୁ ଖାଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ପୂଜା ଗାଁ ଗହଳିମାନଙ୍କରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଗାଁର କୁମାରୀ ଝିଅମାନେ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ନମସ୍କାର କରି ଭକ୍ତିର ସହିତ ପୂଜା କରିଥାନ୍ତି। କାହିଁ କେଉଁ କାଳରୁ ଏହି କୁମାର ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି କୁଆଁରୀମାନେ। ଆସନ୍ତୁ ଦେଖିବା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କିପରି କୁମାର ପୂର୍ଣ୍ଣିମା କରାଯାଉଛି ପାଳନ।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲୋ ଫୁଲ ବଉଳ ବେଣୀ।
ବୁଢ଼ୀ, ତମ ନାଁ କହିବ?
ଶିଳ୍ପୀ ସ୍ୱରୂପା ନାୟକ।
ଆଚ୍ଛା, କ'ଣ ପାଇଁ ଆଜି ପୂଜା କରୁଛନ୍ତି? କ'ଣ ତାର କାରଣ ଅଛି, କ'ଣ ଆଭିମୁଖ୍ୟ ଅଛି?
ଏଇ ପୂଜାଟା ଓଡ଼ିଶାର ପ୍ରତ୍ୟେକ ଝିଅମାନେ କରୁଛନ୍ତି, ତେଣୁକରି ଆମେ କରୁଛୁ। ଆମ ଆଗରୁ ଆମ ପିଇସି, ଆମ ବଡ଼ ଭଉଣୀମାନେ ବି କରୁଥିଲେ। ଏ ଓଷା ମୁଁ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ କରୁଛି।
କୋଉ ମାସରେ ପଡ଼େ, କୋଉ ମାସରେ ପଡ଼େ, କ'ଣ କି ପୂର୍ଣ୍ଣିମା?
କହିପାରିବେ? ଗୋଟେ ମାତ୍ର କୋଉ ମାସରେ ପଡ଼େ, କୋଉ ପୂର୍ଣ୍ଣିମା, ଏଇଟା ଏତିକି କହିପାରିବେ?
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଧରାଧାମରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏହି ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ କେନ୍ଦ୍ରାପଡ଼ାରେ ପାଳନ ହୋଇଯାଇଛି। ସକାଳେ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଥିଲା। ଏହି ପୂଜା 7 ଦିନ ବ୍ୟାପୀ ହେବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି କେନ୍ଦ୍ରାପଡ଼ା ସହର। ଚଳିତ ବର୍ଷ ସୁଉଚ୍ଚ ତୋରଣ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଇନ୍ଦ୍ର ମହାସୁରା ତେନ ତ୍ୱାମପି ବଧ୍ନାମି।
ଓಂ ବନସ୍ପତି ରସଦଭୂतो ଗନ୍ଧାଢ଼୍ୟ ମନୋହର ଆଗ୍ରେୟ ସର୍ବଦେବାନାं ଧୂପୟୋ ପଦ୍ମକୈରବ ରକ୍ତକୈ ମନ୍ଦାର ପାରିଜାତିନି ପୁଷ୍ପାଣି ବିନିଯୋଜୟେत्। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ପୁଷ୍ପಂ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚଣ୍ଡିଖୋଲ କୋଟି ତାଲୁକା ଆଇନ ସେବା କେନ୍ଦ୍ର ପକ୍ଷରୁ ଏକ ଯୌନ ନିର୍ଯାତନା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ବିଚାରପତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜେଏମ୍ଏଫ୍ସି କୋର୍ଟର ବିଚାରପତି ପରବିନ ମଣ୍ଡଳ ଓ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟ ସ୍ୱାଇଁ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସଚେତନତା କରାଇଥିଲେ। ଏହାର ନିରାକରଣ ଉପରେ ମଧ୍ୟ ମହିଳାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ତଥା ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଶଶାଙ୍କ ଶତପଥୀ, ଆଇସିସି ସଭ୍ୟ ସୁଶ୍ରୀ କାମିନୀ ନାୟକ, କୋର୍ଟବାର ଆସୋସିଏସନ ସଭାପତି ରେଣୁବାଲା ମହାନ୍ତି, ଏବିଡିଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନେ କିପରି ଯୌନ ନିର୍ଯାତନାର ଶିକାର ନ ହେବେ, ସେଥିପାଇଁ ସଚେତନତା କରାଯାଇଥିଲା। ଏପରିକି ଯେଉଁ ମହିଳାମାନେ ଏହାକୁ ନେଇ ପୋଲିସ ନିକଟକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେହି ମହିଳା କମିଟିର ମହିଳା ସଭ୍ୟା କାମିନୀ ନାୟକଙ୍କୁ ତାଙ୍କ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ କରିବାକୁ କହିଥିଲେ। ମୋବାଇଲ ନମ୍ବରଟି ହେଉଛି 9438790079। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଓଡ଼ିଶାରେ ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସ। ସେ ଆଜି ପୁରୀରେ ପହଞ୍ଚିଛନ୍ତି। ଆଜି ପୁରୀ ମନ୍ଦିର ଦର୍ଶନ କରି ଭୁବନେଶ୍ୱରର ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 8ଟା 45 ମିନିଟ୍ରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ମଙ୍ଗଳବାର ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଜଭବନରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରାୟ 80 ଜଣ ବନ୍ଧୁ ଓ ପରିବାରବର୍ଗ ମଧ୍ୟ ତାଙ୍କ ସହିତ ଅଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 14। ଆନ୍ଧ୍ରପ୍ରଦେଶର କଣ୍ଟାକାପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରେ ବିଶାଖାପାଟଣା ରାୟଗଡ଼ାର ଲୋକୋ ପାଇଲଟ ଓ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ର 11ଟି କୋଚ୍କୁ ପରବର୍ତ୍ତୀ ଷ୍ଟେସନ ଆଲମଣ୍ଡା ଷ୍ଟେସନକୁ ପହଞ୍ଚାଇ ଦିଆଯାଇଛି। ସେହିଭଳି ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର 9ଟି ବଗି ପୂର୍ବ ଷ୍ଟେସନ କଣ୍ଟକପାଲିକୁ ଫେରାଇ ନିଆଯାଇଛି। ଅନ୍ୟ ଲାଇନଚ୍ୟୁତ କୋଚ୍ ଓ ପ୍ରଭାବିତ କୋଚ୍ ଦୁର୍ଘଟଣାସ୍ଥଳରେ ଅଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଦୁର୍ଘଟଣାସ୍ଥଳକୁ ଯିବେ ରାଜସ୍ୱ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱାସ ହରାଉଛି କି ଭାରତୀୟ ରେଳ ବିଭାଗ? ଥମିବାର ନାଁ ନେଉନି ମର୍ମନ୍ତୁଦ ରେଳ ଦୁର୍ଘଟଣା। ଖୁସି ମନରେ କୌଣସି ଯାତ୍ରୀ କରିପାରୁନାହାନ୍ତି ଯାତ୍ରା। ବାହାନଗା ଦୁର୍ଘଟଣାର ପଟଚିତ୍ର ସାରା ଭାରତର ଜନସାଧାରଣଙ୍କ ମନରୁ ଲିଭିନଥିଲା ବେଳେ ପୁଣି ସମାନ ଢଙ୍ଗରେ ଆଉ ଏକ ରେଳ ଦୁର୍ଘଟଣା। 4 ମାସ ପରେ ପୁଣି ଏକ ଟ୍ରେନ୍ ଟ୍ରାଜେଡି। ସମାନ ଢଙ୍ଗରେ ହେଲା ଏହି ଦୁର୍ଘଟଣା। ହେଲେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ହୋଇପାରେ? ଦୁର୍ଘଟଣା ଯଦି ମନୁଷ୍ୟକୃତ, ତେବେ କାହାର ଭୁଲ? ଆସନ୍ତୁ ଜାଣିବା। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଛି ଦୁର୍ଘଟଣା। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଦୁର୍ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ରେଳ ବିଭାଗର ତଦନ୍ତକୁ ଆଧାର କରି ବିଜୟନଗର ପ୍ରଶାସନ ସୂଚନା ଦେଇଛି। କହିଛନ୍ତି, ରାୟଗଡ଼ା ବିଶାଖାପାଟଣା ଲୋକୋ ପାଇଲଟଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ରେଡ୍ ସିଗ୍ନାଲ ପାଇ ଟ୍ରାକ୍ ଉପରେ ଅଟକିଥିଲା ପଲାସା ପ୍ୟାସେଞ୍ଜର ଟ୍ରେନ୍। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ରେଡ୍ ସିଗ୍ନାଲକୁ ଅଣଦେଖା କରିଥିଲେ ରାୟଗଡ଼ା ଲୋକୋ ପାଇଲଟ। ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଥିଲା ରାୟଗଡ଼ା ପାସେଞ୍ଜର। ଏହା ଏକ ମନୁଷ୍ୟକୃତ ତ୍ରୁଟି ବୋଲି ରେଳ ବିଭାଗ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଫେରା ରାଇଜରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କର 86 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ବିଧାୟକ ରବି ଲାବଣ୍ୟ ଖଦି ବୋର୍ଡ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେ କିଛିଦିନ ହେବ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁର ଖବର ପାଇ ଧର୍ମଶାଳା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶନ ପଣ୍ଡା, ବିଜେପି ନେତ୍ରୀ ସ୍ମୃତିରେଖା ପହି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କାହିଁକି ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତିକା ଭେଳିକି? କାହିଁକି କଳଙ୍କିତ କରାଯାଉଛି ଓଡ଼ିଆ ସିନେମା ଜଗତକୁ? କିଏ କେତେବେଳେ କ'ଣ କହୁଛି, କାହାରି କଥାରେ ରହୁନି ତାଳମେଳ। ପ୍ରଥମେ ଅରିନ୍ଦମ ଆଉ ମନୋଜଙ୍କ ମଧ୍ୟରେ ଲାଗିଲା ଅଦୃଶ୍ୟ ଘମାଘୋଟ ଯୁଦ୍ଧ। ପରେ ଅରିନ୍ଦମଙ୍କୁ ସାହା ଦେଲେ ଅନୁଭବ।
ମନୋଜ ଏକା ଯୁଦ୍ଧ ଲଢ଼ିବାରେ ନୟାନ୍ତ ହେଲା ବେଳେ ବାବୁସାନ ଛିଞ୍ଚିଲେ ମନୋଜଙ୍କ ଉପରେ ପାଣି। ଆଉ ଗତକାଲି ମନୋଜକୁ ଅଦୃଶ୍ୟ ଅଘୋଷିତ ଯୁଦ୍ଧରେ ସମ୍ପୂର୍ଣ୍ଣ ସାହା ଦେଇଥିଲା ରାଜ୍ୟ କଂଗ୍ରେସ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ, ଶୁଣୁନ୍, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ଆଜି ରାଜ୍ୟ ବିଜେପି ଆଉ ଚୁପ୍ ହୋଇ ବସିପାରିଲା ନାହିଁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥି ଦୃଷ୍ଟିରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଲାଗିଥିବା ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସାଜିଲା ମଧ୍ୟସ୍ଥି। ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟରେ ଥିବା ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଏହି ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସମ୍ପୂର୍ଣ୍ଣ ଲମ୍ପ ଦେଇସାରିଲାଣି। ଦର୍ଶକ ବନ୍ଧୁ, ଆମେ କୌଣସି ଫିଲ୍ମ ନାଁ ନେଉନାହୁଁ, କାରଣ ସେ ଯେଉଁ ଫିଲ୍ମ ହେଉନା କାହିଁକି, ଯାହାକୁ ଆପଣମାନେ ଦର୍ଶକ ବନ୍ଧୁ ଗ୍ରହଣ କରନ୍ତି, ସେ ଫିଲ୍ମ ହୋଇଯାଏ ହିଟ୍। ଆପଣମାନେ ବନାନ୍ତି ଅଭିନେତା, ଷ୍ଟାର, ସୁପରଷ୍ଟାର। ଆପଣମାନଙ୍କ ପାଇଁ ଏମାନେ ଆଜି ପରିଚିତ। ମାତ୍ର ଆପଣମାନେ ଯେଉଁମାନଙ୍କୁ ଷ୍ଟାର ବନାନ୍ତି, ସେମାନଙ୍କ ନାମ ଆମେ କହିପାରୁନୁ, କାରଣ ଆପଣଙ୍କ ଆଖିରେ କିଏ ଷ୍ଟାର ଯାହା ଆମକୁ ଅଜଣା। ମାତ୍ର ସେଇମାନେ ବ୍ୟକ୍ତିଗତ ଫାଇଦା ପାଇଁ ଆପଣମାନଙ୍କ ସ୍ୱାଭିମାନ ନଷ୍ଟ କରାଉଛନ୍ତି। ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ବଦନାମ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆଉ ସମୟ ଆସିଲେ ଆପଣମାନେ ସାଜିଯାଆନ୍ତି ସଂହାରକର୍ତ୍ତା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଏମାନଙ୍କର ପରିଚୟ ଆପଣମାନେ ସୃଷ୍ଟି କରିଥିଲେ, ଆପଣମାନେ ଏମାନଙ୍କୁ ବୟକଟ୍ କରନ୍ତୁ। ଏମାନେ ଶିକ୍ଷା ପାଇବା ଦରକାର। ଏମାନଙ୍କୁ ଆପଣମାନେ ଗଢ଼ିଥିଲେ, ହେଲେ ଏମାନେ ଆପଣଙ୍କ ସଂସ୍କୃତିରେ କଳଙ୍କିତ ଗାର ଟାଣିବା ପୂର୍ବରୁ ଏମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯାହା ଏମାନଙ୍କ ଜୀବନରେ ଭୁଲି ପାରିବେନି। ପୁଣି ଆପଣଙ୍କ ପାଦ ଧରିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେବେ। ନହେଲେ ଆଗାମୀ ଦିନରେ ସବୁ କଳଙ୍କିତ ହୋଇଯିବ। ଆଗାମୀ ଦିନରେ ଓଡ଼ିଆ ସିନେମା ମାର୍କେଟକୁ ଅନେକ ଆସିବ, ମାତ୍ର ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ନାମ ବ୍ରାଣ୍ଡ ହୋଇଯିବ। ଏ ବିଜେଡ଼ି ଫିଲ୍ମ, ଏ କଂଗ୍ରେସ ଫିଲ୍ମ ଆଉ ଏ ବିଜେପି ଫିଲ୍ମ, ଯାହା ଆପଣମାନେ କହିବେ। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ ସେଇମାନେ ଯେଉଁମାନଙ୍କୁ ଆପଣମାନେ ବନେଇଥିଲେ ଷ୍ଟାର। ନହେଲେ ଆଗାମୀ ଦିନରେ ଧ୍ୱଂସ ହୋଇଯିବ ଓଡ଼ିଆ cinema industry. Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ବ୍ରହ୍ମବରଦା ଗ୍ରାମର ସମାଜସେବୀ, ଯାଜପୁର ଜିଲ୍ଲାର ପରିମଳ ଓ ସ୍ୱଚ୍ଛ ଭାରତ ମିଶନର ସଂଯୋଜକ ପ୍ରଫୁଲ୍ଲ ଗିରିଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ବଲାଙ୍ଗୀର ତୁରେକେଲା ଡମଣି ଚୁଆଁ ଗାଁରେ ହାତୀ ଆତଙ୍କ। ଗାଁ ଭିତରେ ଦନ୍ତା ହାତୀକୁ ସକାଳୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ହାତୀକୁ ଦେଖିବା ପରେ ଘଉଡ଼ାଇବାକୁ ବନ ବିଭାଗକୁ ଦେଲେ ଖବର। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାପି ବାର୍ଥଡେ ଲିଙ୍କୁନ। ନବମତମ ଜନ୍ମଦିନ ଅବସରରେ ବାପା, ମାମା, ଜେଜେମା, ଅଜା, ଆଈ, ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ବ୍ରାଉନସୁଗାର ପେଶାରେ ଡିପ୍ଲୋମା ଇଞ୍ଜିନିୟର। ରାଜଧାନୀରେ ଏକ ଘରୋଇ ସଂସ୍ଥାରେ ପ୍ରକଳ୍ପ ସଂଯୋଗ ଭାବେ କାମ କରନ୍ତି। ଦରମା ପ୍ରାୟ 40,000 ଟଙ୍କା। ଅଧିକ ଟଙ୍କା ରୋଜଗାର କରିବା ନିଶାରେ ବ୍ରାଉନସୁଗାର କାରବାରରେ ପାଦ ଥାପିଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଇଞ୍ଜିନିୟର। ଗିରଫ ଅଭିଯୁକ୍ତ ବରମୁଣ୍ଡା ସୁଆଇଁସାହି ପ୍ରୀତମ କୁମାର ସାହୁ ଓ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ଯୁବ କଂଗ୍ରେସର ସଭାପତି ଅପୂର୍ବ ସାମଲଙ୍କ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
କୁଆଁରୀମାନଙ୍କ କୁମାର ପୂର୍ଣ୍ଣିମା ପୂଜା। କୁମାର ପୂର୍ଣ୍ଣିମା ପୂଜା ବେଶ ଧୁମଧାମରେ ପାଳନ ହୋଇଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି କୁମାର ପୂର୍ଣ୍ଣିମା ପାଳନ କରିଥିଲେ। ସକାଳୁ ଉଠି କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଡାକି ଚାନ୍ଦକୁ ଭୋଗ ଦେଇ ନଦୀରେ ଚାନ୍ଦ ନେଇ ଭସାଇଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ନିଜେ ସେ ଭୋଗକୁ ଖାଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ପୂଜା ଗାଁ ଗହଳିମାନଙ୍କରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଗାଁର କୁମାରୀ ଝିଅମାନେ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ନମସ୍କାର କରି ଭକ୍ତିର ସହିତ ପୂଜା କରିଥାନ୍ତି। କାହିଁ କେଉଁ କାଳରୁ ଏହି କୁମାର ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି କୁଆଁରୀମାନେ। ଆସନ୍ତୁ ଦେଖିବା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କିପରି କୁମାର ପୂର୍ଣ୍ଣିମା କରାଯାଉଛି ପାଳନ।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲୋ ଫୁଲ ବଉଳ ବେଣୀ।
ବୁଢ଼ୀ, ତମ ନାଁ କହିବ?
ଶିଳ୍ପୀ ସ୍ୱରୂପା ନାୟକ।
ଆଚ୍ଛା, କ'ଣ ପାଇଁ ଆଜି ପୂଜା କରୁଛନ୍ତି? କ'ଣ ତାର କାରଣ ଅଛି, କ'ଣ ଆଭିମୁଖ୍ୟ ଅଛି?
ଏଇ ପୂଜାଟା ଓଡ଼ିଶାର ପ୍ରତ୍ୟେକ ଝିଅମାନେ କରୁଛନ୍ତି, ତେଣୁକରି ଆମେ କରୁଛୁ। ଆମ ଆଗରୁ ଆମ ପିଇସି, ଆମ ବଡ଼ ଭଉଣୀମାନେ ବି କରୁଥିଲେ। ଏ ଓଷା ମୁଁ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ କରୁଛି।
କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲ ଫୁଲ ବଉଳ ବେଣୀ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଧରାଧାମରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏହି ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ କେନ୍ଦ୍ରାପଡ଼ାରେ ପାଳନ ହୋଇଯାଇଛି। ସକାଳେ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଥିଲା। ଏହି ପୂଜା 7 ଦିନ ବ୍ୟାପୀ ହେବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି କେନ୍ଦ୍ରାପଡ଼ା ସହର। ଚଳିତ ବର୍ଷ ସୁଉଚ୍ଚ ତୋରଣ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଇନ୍ଦ୍ର ମହାସୁରା ତେନ ତ୍ୱାମପି ବଧ୍ନାମି।
ଓಂ ବନସ୍ପତି ରସଦଭୂतो ଗନ୍ଧାଢ଼୍ୟ ମନୋହର ଆଗ୍ରେୟ ସର୍ବଦେବାନାଂ ଧୂପୟୋ ପଦ୍ମକୈରବ ଭକ୍ତକୈ ମନ୍ଦାର ପାରିଜାତିନି ପୁଷ୍ପାଣି ବିନିଯୋଜୟେत्। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ପୁଷ୍ପಂ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚଣ୍ଡିଖୋଲ କୋଟି ତାଲୁକା ଆଇନ ସେବା କେନ୍ଦ୍ର ପକ୍ଷରୁ ଏକ ଯୌନ ନିର୍ଯାତନା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ବିଚାରପତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜେଏମ୍ଏଫ୍ସି କୋର୍ଟର ବିଚାରପତି ପରବିନ ମଣ୍ଡଳ ଓ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟ ସ୍ୱାଇଁ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସଚେତନତା କରାଇଥିଲେ। ଏହାର ନିରାକରଣ ଉପରେ ମଧ୍ୟ ମହିଳାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ତଥା ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଶଶାଙ୍କ ଶତପଥୀ, ଆଇସିସି ସଭ୍ୟ ସୁଶ୍ରୀ କାମିନୀ ନାୟକ, କୋର୍ଟବାର ଆସୋସିଏସନ ସଭାପତି ରେଣୁବାଲା ମହାନ୍ତି, ଏବିଡିଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନେ କିପରି ଯୌନ ନିର୍ଯାତନାର ଶିକାର ନ ହେବେ, ସେଥିପାଇଁ ସଚେତନତା କରାଯାଇଥିଲା। ଏପରିକି ଯେଉଁ ମହିଳାମାନେ ଏହାକୁ ନେଇ ପୋଲିସ ନିକଟକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେହି ମହିଳା କମିଟିର ମହିଳା ସଭ୍ୟା କାମିନୀ ନାୟକଙ୍କୁ ତାଙ୍କ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ କରିବାକୁ କହିଥିଲେ। ମୋବାଇଲ ନମ୍ବରଟି ହେଉଛି 9438790079। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶାରେ ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସ। ସେ ଆଜି ପୁରୀରେ ପହଞ୍ଚିଛନ୍ତି। ଆଜି ପୁରୀ ମନ୍ଦିର ଦର୍ଶନ କରି ଭୁବନେଶ୍ୱରର ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 8ଟା 45 ମିନିଟ୍ରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ମଙ୍ଗଳବାର ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଜଭବନରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରାୟ 80 ଜଣ ବନ୍ଧୁ ଓ ପରିବାରବର୍ଗ ମଧ୍ୟ ତାଙ୍କ ସହିତ ଅଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 14। ଆନ୍ଧ୍ରପ୍ରଦେଶର କଣ୍ଟାକାପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରେ ବିଶାଖାପାଟଣା ରାୟଗଡ଼ାର ଲୋକୋ ପାଇଲଟ ଓ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ର 11ଟି କୋଚ୍କୁ ପରବର୍ତ୍ତୀ ଷ୍ଟେସନ ଆଲମଣ୍ଡା ଷ୍ଟେସନକୁ ପହଞ୍ଚାଇ ଦିଆଯାଇଛି। ସେହିଭଳି ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର 9ଟି ବଗି ପୂର୍ବ ଷ୍ଟେସନ କଣ୍ଟକପାଲିକୁ ଫେରାଇ ନିଆଯାଇଛି। ଅନ୍ୟ ଲାଇନଚ୍ୟୁତ କୋଚ୍ ଓ ପ୍ରଭାବିତ କୋଚ୍ ଦୁର୍ଘଟଣାସ୍ଥଳରେ ଅଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଦୁର୍ଘଟଣାସ୍ଥଳକୁ ଯିବେ ରାଜସ୍ୱ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱାସ ହରାଉଛି କି ଭାରତୀୟ ରେଳ ବିଭାଗ? ଥମିବାର ନାଁ ନେଉନି ମର୍ମନ୍ତୁଦ ରେଳ ଦୁର୍ଘଟଣା। ଖୁସି ମନରେ କୌଣସି ଯାତ୍ରୀ କରିପାରୁନାହାନ୍ତି ଯାତ୍ରା। ବାହାନଗା ଦୁର୍ଘଟଣାର ପଟଚିତ୍ର ସାରା ଭାରତର ଜନସାଧାରଣଙ୍କ ମନରୁ ଲିଭିନଥିଲା ବେଳେ ପୁଣି ସମାନ ଢଙ୍ଗରେ ଆଉ ଏକ ରେଳ ଦୁର୍ଘଟଣା। 4 ମାସ ପରେ ପୁଣି ଏକ ଟ୍ରେନ୍ ଟ୍ରାଜେଡି। ସମାନ ଢଙ୍ଗରେ ହେଲା ଏହି ଦୁର୍ଘଟଣା। ହେଲେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ହୋଇପାରେ? ଦୁର୍ଘଟଣା ଯଦି ମନୁଷ୍ୟକୃତ, ତେବେ କାହାର ଭୁଲ? ଆସନ୍ତୁ ଜାଣିବା। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଛି ଦୁର୍ଘଟଣା। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଦୁର୍ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ରେଳ ବିଭାଗର ତଦନ୍ତକୁ ଆଧାର କରି ବିଜୟନଗର ପ୍ରଶାସନ ସୂଚନା ଦେଇଛି। କହିଛନ୍ତି, ରାୟଗଡ଼ା ବିଶାଖାପାଟଣା ଲୋକୋ ପାଇଲଟଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ରେଡ୍ ସିଗ୍ନାଲ ପାଇ ଟ୍ରାକ୍ ଉପରେ ଅଟକିଥିଲା ପଲାସା ପ୍ୟାସେଞ୍ଜର ଟ୍ରେନ୍। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ରେଡ୍ ସିଗ୍ନାଲକୁ ଅଣଦେଖା କରିଥିଲେ ରାୟଗଡ଼ା ଲୋକୋ ପାଇଲଟ। ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଥିଲା ରାୟଗଡ଼ା ପାସେଞ୍ଜର। ଏହା ଏକ ମନୁଷ୍ୟକୃତ ତ୍ରୁଟି ବୋଲି ରେଳ ବିଭାଗ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଫେରା ରାଇଜରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କର 86 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ବିଧାୟକ ରବି ଲାବଣ୍ୟ ଖଦି ବୋର୍ଡ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେ କିଛିଦିନ ହେବ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁର ଖବର ପାଇ ଧର୍ମଶାଳା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶନ ପଣ୍ଡା, ବିଜେପି ନେତ୍ରୀ ସ୍ମୃତିରେଖା ପହି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।